ਇਹ ਕਿਹਾ ਜਾਂਦਾ ਕਿ ਮੈਥੋਂ ਸੇਵਾ ਲਈ ਗਈ ਹੈ ਪਰਮਾਤਮਾ ਨੇ। ਸੋ ਮੈਂ ਸਾਡੇ 95 ਦੇ ਕਰੀਬ ਸਾਡੇ ਸਾਥੀ, ਮੇਰੇ ਖਿਆਲ 'ਚ ਇਹ ਵੀ ਸਾਥ ਹੀ ਹੋਣਗੇ, ਨਾਲ ਹੀ ਹੋਣਗੇ, ਚਲੋ ਕੋਈ ਗੱਲ ਨਹੀਂ, ਉਹਨਾਂ ਨੂੰ ਨਸੀਬ ਨਹੀਂ ਹੋਇਆ ਇਹ।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ୍ଙ୍କ ଉପରେ ସଙ୍ଗୀନ ଅଭିଯୋଗ। ମଦ ପିଇ ଗଣତନ୍ତ୍ରର ମନ୍ଦିରକୁ ଆସୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମାନ୍।
ਉਹ ਤਾਂ ਕੋਈ ਕਿਸੇ ਦੇ ਖਾਣ ਪੀਣ ਤੇ ਵੀ ਲਾਈ ਜਾਂਦੇ ਆ, ਐਂ ਜਾਂਦਾ ਆ, ਐਂ ਤੁਰਦਾ ਆ, ਉਹ ਵਿੰਗਾ ਟੁਰਦਾ, ਉਹ ਟੇਢਾ ਤੁਰਦਾ। ਉਹਨਾਂ ਦਾ ਛੱਡੋ ਪਰੇ, ਆਪਾਂ ਕੀ ਲੈਣਾ।
ଆଜି ପଞ୍ଜାବ ବିଧାନସଭାରେ ଆଗତ ସ୍ୱତନ୍ତ୍ର ଅଧିବେଶନ ବେଳେ ମୁଖ୍ୟମନ୍ତ୍ରୀ ମାନ୍ ତାଙ୍କ ଅଭିଭାଷଣ ରଖିବା ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିରୋଧୀ କଂଗ୍ରେସ। ବିଧାନସଭାରେ ନିଜ ବକ୍ତବ୍ୟ ରଖିବା ବେଳେ ମୁଖ୍ୟମନ୍ତ୍ରୀ ମାନ୍ଙ୍କର ଭାବଭଙ୍ଗୀ ଓ ତାଙ୍କ କହିବା ଶୈଳୀରୁ ଠଉରାଇ ଏଭଳି ଅଭିଯୋଗ ଆଣିଛି ଦଳ। ଏମିତିକି ଗୃହ ବାହାରକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ମଦୁଆ ବୋଲି ନାରା ଦେଇ ତାଙ୍କ ଇସ୍ତଫା ଦାବି କରିଛି ଦଳ। ପରେ ପଞ୍ଜାବ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ମୁଖ୍ୟମନ୍ତ୍ରୀ ମାନ୍ଙ୍କ ସହ ଆପ୍ର ସମସ୍ତ ବିଧାୟକଙ୍କର ଆଲକୋମିଟର ଏବଂ ଡୋପ୍ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଏନେଇ ସେ ପଞ୍ଜାବ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
शराब पी के आए हैं, तो उसके लिए स्पीकर को हमने कहा कि स्पीकर जो है वो इनका टेस्ट करवा ले और लेकिन ये है कि सीएम छोड़ के चले गए।
ଏପଟେ ମାନ୍ଙ୍କ ବିରୋଧରେ ମଦ୍ୟପ ଆଚରଣ ଅଭିଯୋଗକୁ ନେଇ କେବଳ କଂଗ୍ରେସ ନୁହେଁ, ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ମିଶିଥିବା ସାଂସଦ ସ୍ୱାତୀ ମାଲିୱାଲ ବି ବର୍ଷିଛନ୍ତି। ବିଧାନସଭାରେ ମାନ୍ଙ୍କର ଅଭିଭାଷଣର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ସେୟାର କରି ମାଲିୱାଲ ଲେଖିଛନ୍ତି, ମାନ୍ କେବଳ ବିଧାନସଭା ନୁହେଁ, ସେ ମନ୍ଦିର, ଗୁରୁଦ୍ୱାର, ଲୋକସଭା ଏବଂ ଅନ୍ୟ ସରକାରୀ ବୈଠକକୁ ମଧ୍ୟ ମାତାଲ ଅବସ୍ଥାରେ ଯାଆନ୍ତି। ଦେଶର ଏକ ସୀମାନ୍ତ ରାଜ୍ୟର ମୁଖ୍ୟଙ୍କର ଆଚରଣକୁ ଅତି ଲଜ୍ଜାଜନକ ବୋଲି କହିଛନ୍ତି ମାଲିୱାଲ। ସେପଟେ କିନ୍ତୁ ଆପ୍ ଉଭୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି।
ਕਿ ਜਿਨ੍ਹਾਂ ਨੇ ਮੇਰੇ ਦੇ ਵਿੱਚ ਵਿਸ਼ਵਾਸ ਮੇਰੇ 'ਚ ਪ੍ਰਗਟ ਕੀਤਾ, ਮੇਰੀ ਸਰਕਾਰ 'ਚ ਵਿਸ਼ਵਾਸ ਪ੍ਰਗਟ ਕੀਤਾ ਤੇ ਲੋਕਾਂ ਦੇ ਵਿੱਚ ਵਿਸ਼ਵਾਸ ਪ੍ਰਗਟ ਕੀਤਾ, ਤੇ ਪੰਜਾਬ ਦੇ ਲੋਕ, ਮੈਨੂੰ ਉਮੀਦ ਹੈ ਕਿ 2027 'ਚ ਇਹੀ ਵਿਸ਼ਵਾਸ ਜਿਹੜਾ ਉਹ ਦੁੱਗਣਾ ਤਿੱਗਣਾ ਕਰਕੇ ਫਿਰ ਦੁਬਾਰਾ ਸਾਨੂੰ ਸੇਵਾ ਦਾ ਮੌਕਾ ਦੇਣਗੇ।
ସେପଟେ ବିଧାନସଭା ଭଳି ପବିତ୍ର ସ୍ଥାନକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଦ ପିଇଯିବା ଅଭିଯୋଗ ନେଇ ପୁରା ଦେଶବ୍ୟାପୀ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା।
ଆଉ ବିଧାନସଭାକୁ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଯିବେ ମଦ ପିଇକିରି, ସେଇଠି ଯଦି ଏଭଳିଆ କହିବେ, ଏଭଳିଆ ନାଟକ ହବ ବୋଲେ ସମସ୍ତେ ଡିମାଣ୍ଡ କରିବାଟା ସ୍ୱାଭାବିକ। ଡୋପ୍ ଟେଷ୍ଟ ଯଦି ଡିମାଣ୍ଡ କରିଛନ୍ତି, କ'ଣ ଖରାପ କରିଛନ୍ତି?
ଆମେ ବି ଦେଖିଛୁ, ଯିଏ ମଦ ପିଇକିରି ବିଧାନସଭାକୁ ଆସିଛି, ବିଧାନସଭା ଭିତରେ ପୁରିଛି, ସେ ଦ୍ୱିତୀୟ ଥର ଆଉ ରିଟର୍ନ ହେଇନି। ଜାତି ଧର୍ମ ନିର୍ବିଶେଷରେ ବିଧାନସଭା ହେଉଛି ସମସ୍ତଙ୍କର ମନ୍ଦିର। ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଟେଷ୍ଟ ହେବା ଦରକାର।
ସରକାରୀ କାର୍ଯ୍ୟରେ ଥାଇ ମାନ୍ ମଦ ପିଇବା ଅଭିଯୋଗ ଆଦୌ ନୂଆ ନୁହେଁ। ଏହା ପୂର୍ବରୁ 2022ରେ ମଧ୍ୟ ଆସିଥିଲା ସମାନ ଅଭିଯୋଗ। ମଦ ପିଇ ମାତାଲ ଅବସ୍ଥାରେ ଥିବାରୁ ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ଦିଲ୍ଲୀ ଯାଉଥିବା ଏକ ବିମାନରୁ ତାଙ୍କୁ ଓହ୍ଲାଇ ଦିଆଯାଇଥିଲା। ସେତେବେଳେ ବିରୋଧୀ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଭିତ୍ତିହୀନ ବୋଲି କହି ପ୍ରତ୍ୟାଖ୍ୟାନ କରିଥିଲା ଆପ୍। Bureau report, OTV.